ପରିଚୟଟା ଦେଇପାରିବେ।
ସୁରେନ୍ଦ୍ରନାଥ ପଣ୍ଡା।
ଆଜ୍ଞା।
ଚେୟାରମ୍ୟାନ୍, ଭାରତ ମସଲା। ଆଉ ଆଜି ଆମେ ଗୋଟେ ବହୁତ ଖୁସି ହେଉଛୁ। ଯେଉଁମାନେ ଜୀବନର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାଙ୍କ ହୃଦୟରେ ଆଜି ଉତ୍କଳ ଉତ୍କଳ ଜାଗ୍ରତ କରୁଛି ତାଙ୍କ ହୃଦୟ। ଆଜିକାଲିକା ଯୁବ ସମାଜ ଇଏ ଓଡ଼ିଶାର ନୁହନ୍ତି କି? ତେଣୁ ମୁଁ ଅନୁରୋଧ କରିବି ଓଡ଼ିଶାବାସୀଙ୍କି, ଆମେ ଓଡ଼ିଆ, ଖାଉ ବଗଡ଼ା କରୁ ବଢ଼ିଆ। ଆସ ସମସ୍ତେ ସକଳେ ହୋଇ ଏକମୁଖ ଜଗନ୍ନାଥକୁ ଡାକିବା, ସେଇ ବଞ୍ଚେଇବେ ଓଡ଼ିଶାର ଅସ୍ମିତାକୁ। ଆମେ ବଞ୍ଚେଇ ପାରିବୁନି, ଆମେ କଥା କହୁ, କାମ କରୁନି। ଆମ ଓଡ଼ିଶାର ସ୍ଥିତି ଏଇ ପର୍ଯ୍ୟନ୍ତରେ ପହଞ୍ଚିଛି। ତଥାପି ଆଗାମୀ ଦିନର ଭବିଷ୍ୟତ ଯୁବକମାନେ ଆମ ଓଡ଼ିଶାକୁ ବଞ୍ଚେଇଲେ ଆମେ ଏକ, हम किसी से କମ୍ ନାହିଁ।
ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ?
ମୁଁ ଏଇଆ କହୁଛି, ଆମ ଓଡ଼ିଆ, ଆମ ବାପା ଚାଲିଗଲେ, ପୁଅର ଦରକାର ସାର୍ବଭୌମ, ତାଙ୍କ ଜମି ଜମା ଭଲ କେଉଁଠି ଟଙ୍କା ଅଛି, ଏଇଗୁଡ଼ାକ ଦେଖିବା କର୍ତ୍ତବ୍ୟ। କିନ୍ତୁ ଆମର ତ ଖୋଳ ହେଇଗଲାଣି ଆମ ଆଖି ଆଗରେ, ଆମ ଆଖିରେ ଆଙ୍ଗୁଠି ଗୁଞ୍ଜି ଆମଠୁ ନେଇଯାଉଛନ୍ତି। ଆଳୁ କିଲେ ଦେବା ବେଳକୁ 60 ଟଙ୍କା ହେଲେ ନେବୁ, ନହେଲେ ଦେବୁନି। ଓଡ଼ିଶାର ଅସ୍ମିତା ଏଇଠି ପହଞ୍ଚିଛି। କ'ଣ ଆପଣମାନେ କହିବେ? ଆମଠୁ ନେଲା ବେଳକୁ କେତେବେଳେ ନେଉଛନ୍ତି ଆମେ ଦେଖୁନୁ, ଆମକୁ ଦେଲା ବେଳକୁ ଡାଲି କିଲୋ 200 ହେଇଗଲା, ଆମେ କିଣିବାକୁ ବାଉ। ତେଣୁ ମୁଁ ଜଣେ ଭଲ ଚାଷୀ ଥିଲି। ଆଜି ଆପଣମାନେ ମୋତେ ଛିଡ଼ା କରିଛନ୍ତି ବିଶ୍ୱରେ। ମୁଁ ଓଡ଼ିଆକୁ କ'ଣ କହେ? ଭାରତର ନାଁ ଓଡ଼ିଶାର ସ୍ୱାଭିମାନ ଭର୍ତ୍ତି ହେଇଛି ଆମ ଭାରତ ମସଲା।
ନୂଆ ବର୍ଷ ପାଇଁ କ'ଣ ଇଏ?
ଦେଖନ୍ତୁ, ବହୁତ ଯୋଜନା ଅଛି। ଆଗକୁ ଆମେ ଆହୁରି କିଛି ଡେଭଲପ୍ କରିବାକୁ ଯାଉଛୁ। ଏ ବର୍ଷ ବି 200 କୋଟି ଟଙ୍କାର ପ୍ରୋଜେକ୍ଟ ଆଣୁଛୁ।
ମଧୁବାବୁଙ୍କ ବିଷୟ କ'ଣ କହିବେ ମଧୁବାବୁଙ୍କର?
ମଧୁବାବୁଙ୍କ ବିଷୟରେ ମୋତେ କହୁଥିଲି, ଆଉ କ'ଣ କହିବି? ସେ ମହାନଗର ପ୍ରଣାମ ଜଣେଇବି, କାହିଁକିନା କାନ୍ଦୁଥିଲେ ଓଡ଼ିଆ ପାଇଁ। ତାଙ୍କ ଅଂଶରୁ କିଛି କିଛି ଆମର ବୟୋଜ୍ୟେଷ୍ଠମାନେ ଆଜି ସେଇଟା ମନେ ପକାଉଛନ୍ତି। ମୁଁ ମଧୁବାବୁ ବିଷୟରେ କ'ଣ ବା କହିବି ଯେ ଆମେ ତ ବର୍ଷକୁ ଥରେ ମାଳ ଗୋଟା ଦେଇପାରୁନୁ, କିନ୍ତୁ ସବୁବେଳେ ଏବେ ବ୍ରଞ୍ଜ କରିଦିଆଗଲା। ତେଣୁ ମଧୁବାବୁ ମୂର୍ତ୍ତିଟା ବ୍ରଞ୍ଜରେ ହେଲା ଆଉ ଟିକେ ଭଲ।
ଭୁବନେଶ୍ୱର ଶାଖା ଉତ୍କଳ ସମ୍ମିଳନୀର ସଭାପତି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ଏ ସମ୍ମିଳନୀ ବିଷୟରେ କ'ଣ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା?
ଆଜିର କାର୍ଯ୍ୟକ୍ରମ ତ ଆମର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଯେମିତି ପାଳନ କରାଯାଉଛି, ସେମିତି ପାଳନ କରାଯାଉଛି।
ଏଥିରେ ମୁଖ୍ୟ ବିଷୟ କ'ଣ ଥିଲା?
122ତମ ହେଲା। ତ ମୋଟାମୋଟି କଥା ହେଲା, ଉତ୍କଳ ସମ୍ମିଳନୀ ଓଡ଼ିଶା ସ୍ୱତନ୍ତ୍ର ହେବା ପରେ ଆଉ ଅନେକଙ୍କର ଧାରଣା ଯେ ବୋଧେ ଉତ୍କଳ ସମ୍ମିଳନୀ ନାହିଁ ବା ଉତ୍କଳ ସମ୍ମିଳନୀର କାର୍ଯ୍ୟ ଶେଷ ହେଇଯାଇଛି। କିନ୍ତୁ ପ୍ରକୃତରେ ଓଡ଼ିଶାର ବହୁତ ସମସ୍ୟା ଅଛି, ଯାହାକୁ ଉତ୍କଳ ସମ୍ମିଳନୀ ମାନେ ସମାଧାନର ବାଟ ବାହାର କରିକି ଆଗକୁ ଆଗେଇ ନେବାର ଆବଶ୍ୟକତା ରହିଛି।
ଆପଣ ଏଇଟା ସରକାରଙ୍କ ପାଖରେ କ'ଣ ପହଞ୍ଚେଇଛନ୍ତି, ଏଇ ଯେଉଁ ଉତ୍କଳ ସମ୍ମିଳନୀ ଉପରେ ଆପଣ ଯେଉଁ ଓଡ଼ିଆ ଅସ୍ମିତା ତା ଉପରେ ଯେଉଁ ଡେଭଲପ୍ କରିବେ, କ'ଣ କିଛି ଜଣେଇଛନ୍ତି ସରକାରଙ୍କୁ?
ହଁ। ସରକାରଙ୍କୁ ଆମେ ପ୍ରତି ସମୟରେ ଜଣାଯାଉଛି। ଯେଉଁ ସମୟରେ ଯେଉଁ ସରକାର ରହିଲେ ଆମର ଶାସନରେ, ତାଙ୍କୁ ଜଣା ହେଉଛି। କିନ୍ତୁ କଥା ଅଛି, କେଉଁ ସରକାରଙ୍କର ଓଡ଼ିଆ ପ୍ରତି କେତେ ଆଗ୍ରହ ଅଛି, କେଉଁ ସରକାରଙ୍କର ଭାଷା ପ୍ରତି ବା ଓଡ଼ିଶା ରାଜ୍ୟ ପ୍ରତି କେତିକି ଆଗ୍ରହ ଅଛି, ସେ ଅନୁସାରେ କାମ କରୁଛନ୍ତି।
ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେ
ନୂଆ ସରକାରଙ୍କୁ ଆମେ ତ ଯେତିକି ଜଣେଇଛୁ ଏବଂ ଆମର ବିଶ୍ୱାସ ଅଛି, ଆଶା ଅଛି ଯେ ସେ ନିଶ୍ଚିତ ଭାବରେ ଆମ ପାଇଁ କିଛି କରିବେ, ମାନେ ଯାହା ମାନେ ଆଶାଠୁ ଅଧିକା କରିବେ, ଆମର ସେ ବିଶ୍ୱାସ ରହିଛି।
ଯେଉଁ ଆମର ଓଡ଼ିଆ ଅସ୍ମିତା ଉପରେ କଥା, ସେ ସମାଜରେ କେତେ ପ୍ରଭାବ ପଡ଼ିପାରିଛି ବୋଲି ଆପଣ ମତ ରଖିବେ?
ଆଜ୍ଞା, ଓଡ଼ିଆ ଅସ୍ମିତାର ପ୍ରଭାବ ରହିଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥଟାକୁ ଲୋକ ଠିକ୍ରେ ବୁଝୁନାହାନ୍ତି ଏବଂ କିଛି ଲୋକ ତାକୁ ଭିନ୍ନ ଅର୍ଥ ବା କଦର୍ଥ କରୁଛନ୍ତି। ତ ସେଇଟା ହେଉଛି କଥା। ପ୍ରଥମ କଥା ହେଲା, ଓଡ଼ିଆ ଉପରେ ଓଡ଼ିଆ ଲୋକଙ୍କର ଧାରଣା ନାହିଁ। ମାନେ ଯେମିତି ଆମର ଗୋଟେ କ'ଣ ଅଛି ଯେ ମୁଁ କିଏ ପ୍ରଥମେ ମୁଁ ଚିହ୍ନିନି, କିନ୍ତୁ ଅନ୍ୟମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛି। ସେମିତି ମୁଁ ଓଡ଼ିଆ ହିସାବରେ ଓଡ଼ିଆକୁ ନ ଜାଣିକି ଅନ୍ୟ ଜିନିଷ ଜାଣିବାକୁ ଚେଷ୍ଟା କରୁଛି। ବହୁତ ଲୋକ ଭାବୁଛନ୍ତି ଯେ ଆମେ ଓଡ଼ିଆ ମାନେ ଆମେ ଇଂଲିଶ କହିବାନି ବା ହିନ୍ଦୀ କହିବାନି, ଅନ୍ୟ ଭାଷା କହିବାନି। ପ୍ରକୃତରେ ସେୟା ନୁହଁ। ଆମେ ଓଡ଼ିଆ ଭାଷା ଜାଣିବା ସହିତ ଅନ୍ୟ ଭାଷା ଜାଣିବା ଦରକାର, କିନ୍ତୁ ଅନାବଶ୍ୟକ ସ୍ଥଳେ ଅନ୍ୟ ଭାଷା ବ୍ୟବହାର ନ କରି ଆମେ ଓଡ଼ିଆ ଭାଷାକୁ, ମାତୃଭାଷାକୁ ଆମେ ବ୍ୟବହାର କରିବା ଉଚିତ। ଏବଂ ଓଡ଼ିଆର ଗୋଟେ ମାନେ ଏଇଟା ଗୋଟେ ଶାସ୍ତ୍ରୀୟ ଭାଷା, ଏଇଟା ଗୋଟେ ଅତି ପୁରାତନ ଭାଷା ଏବଂ ଓଡ଼ିଆକୁ ନ ଜାଣିବା ଫଳରେ କ'ଣ ହେଉଛି ନା, ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆମର ତିନିଟା ସ ଅଛି। ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଶିକ୍ଷିତ ଲୋକଙ୍କ କଥା କହୁଛି, ବୟସ୍କ ଲୋକଙ୍କ କଥା କହୁଛି, ଯେ କେଉଁଠି କେଉଁ ସ ବ୍ୟବହାର ହେବ, କେଉଁଠି ହ୍ରସ୍ୱ ଇ ଦୀର୍ଘ ବ୍ୟବହାର ହେବ, କେଉଁଠି ଦୀର୍ଘ ଈ ବ୍ୟବହାର ହେବ। ଏସବୁ ଜିନିଷରେ ବହୁତ ଅସୁବିଧା ରହୁଛି। ଏବଂ ଆପଣମାନେ ଦେଖିବେ, ଅଧିକାଂଶ ଜାଗାରେ ଯେଉଁ ସବୁ ନେମ୍ ପ୍ଲେଟ୍ ଲାଗୁଛି, ଆମର ନାମଫଳକ, ନାମଫଳକରେ ଏତେ ମାନେ ସେଥିରେ ବନାନ ଭୁଲ ରହୁଛି, ଦେଖିଲେ ନିଜକୁ ଖରାପ ଲାଗୁଛି। କିନ୍ତୁ ତାପରେ ଆମେ କିଛି କରିପାରୁନୁ ଏବଂ ସରକାରଙ୍କ ତାପରେ ମଧ୍ୟ ଦୃଢ଼ ପଦକ୍ଷେପ ନାହିଁ। ଆଶା କରୁଛି ଯେ ନୂଆ ସରକାରଙ୍କର ଏଇ ଯେଉଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ୟାକୁ
ସମ୍ମିଳନୀର ସାଧାରଣ ସମ୍ପାଦକ। ଆଜି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦିବସ। ଆପଣ ଜାଣିଛନ୍ତି, 1903 ମସିହା ଡିସେମ୍ବର 30, 31 2 ଦିନ ଧରି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ପାଇଁ ଯେଉଁ ସଭା ହେଇଥିଲା, ସେ ସଭା ପାଇଁ 30, 31 2 ଦିନ ବସିଥିଲା ଏବଂ 30 ତାରିଖ ଦିନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଇଏ ଆମର ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ସଭାପତିତ୍ୱରେ କଟକ ଇଦଗାହ ପଡ଼ିଆରେ ଏହି ବୈଠକ ବସିଥିଲା। ତେଣୁ ଆମେ ସେଇ ଅନୁସାରେ ଗତକାଲି କେବଳ ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ପରେ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରିଥିଲୁ ଏବଂ ଆଜି ସଭାଟି ଆମେ କରିଛୁ, ପ୍ରତିଷ୍ଠା ଦିବସ ସଭା, ଏବଂ ଆପଣମାନେ ଦେଖିଛନ୍ତି।
ଆଜି ଅତିଥି ଭାବରେ କିଏ?
ଆଜି ଅତିଥି ଭାବରେ ଆମ ଗହଣରେ ଥିଲେ ଯେ ବର୍ଷିୟାନ ନେତା, ଯାହାକୁ 100 ବର୍ଷ ପୂରିବ ଏଇ ଜାନୁଆରୀ ମାସରେ, ଏବଂ ଗାନ୍ଧୀବାଦୀ ନେତା ପଦ୍ମଚରଣ ନାୟକ, ସେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ, ଏବଂ ଭାରତ ଫାଉଣ୍ଡେସନର ଯିଏ ହେଉଛନ୍ତି ଅଧ୍ୟକ୍ଷ, ସିଏ ହେଉଛନ୍ତି ସୁରେନ୍ଦ୍ର ନାଥ ପଣ୍ଡା, ସିଏ ହେଉଛନ୍ତି ଆମର ସମ୍ମାନିତ ଅତିଥି ଏବଂ ବକ୍ତା ହେଉଛନ୍ତି ସ୍ତମ୍ଭକାର ନଟବର ଖୁଣ୍ଟିଆ ମହୋଦୟ ଥିଲେ ଆମ ଗହଣରେ। ତା ସହିତ ଆମର ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଥିଲେ। ଆଜିର ସଭାଟି ଅତି ସୁନ୍ଦର। ବର୍ତ୍ତମାନ ଶେଷ ଆପଣ ଧନ୍ୟବାଦ ପର୍ବ ଚାଲିଛି, ୟା ପରେ ଶେଷ ହେଇଯିବ।
ମୁଖ୍ୟ ଅତିଥିଙ୍କର କ'ଣ ଆଲୋକପାତ କଲେ ଆଜି କାର୍ଯ୍ୟକ୍ରମ?
ଦୁଇଟି କଥା। ଆମର ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଉତ୍କଳ ସମ୍ମିଳନୀ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ ଆସିଯାଇଛି ଓଡ଼ିଆ ଅସ୍ମିତା ପାଇଁ ବର୍ତ୍ତମାନ ଯାହା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଆଜିର ଦିବସରେ ଯେ ଆପଣମାନେ ଆପଣ ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତି ଏବଂ ଆପଣ ଓଡ଼ିଆ ପାଇଁ ଯେଉଁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ପାଇଁ ସବୁ ଓଡ଼ିଆମାନେ କିଛି କିଛି ସମୟ ଦିଅନ୍ତୁ। ଏବଂ ଯିଏ ଆମର ଅତିଥି ଆସିଥିଲେ ସୁରେନ୍ଦ୍ରନାଥ ପଣ୍ଡା ମଧ୍ୟ, ସିଏ ତ କହିଲେ, ମହାନଦୀ କ'ଣ ଅନ୍ୟ ରାଜ୍ୟର ପାଣି ଅଟକାଇ ଦେଉଛନ୍ତି? ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶା ଥିଲା, ସେ ମହାନଦୀ ଆମର, ସେ ଆଉ କାହାରି ନୁହଁ। ତେଣୁ ଏହାକୁ ଆମେ ଜାଣିବା, ଇତିହାସ ଜାଣିବା ଦରକାର, ଭବିଷ୍ୟତରେ କିପରି କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଉତ୍କଳ ସମ୍ମିଳନୀର କାର୍ଯ୍ୟ ଆଭିମୁଖ୍ୟ କ'ଣ ହେବ, ଆଜି ଆମେ ସେଇ।